ଏଇଟା ଗୋଟେ ସଂସ୍ଥା ଯୋଉଟାକି ହାଇଜେନିକ୍ ଫୁଡ୍ ଦେଉଛନ୍ତି।
ଏ ଭଲ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଖାଦ୍ୟ ଭଲ ଅଛି।
ସବୁ ସାତ୍ୱିକ ଖାଦ୍ୟ ସମସ୍ତେ ପାଉଛନ୍ତି ଏଠୁ। So we are very happy to serve the people like we are serving sattvic food.
ଜୟ ଜଗନ୍ନାଥ। ଆଜି ହଉଛି ସବୁଠାରୁ ଗୋଟେ ପବିତ୍ର ଦିନ। ମୁଁ ଆସିଛି ପାହାଡ଼ରେ ଥିବା ଏଇ ଜଗନ୍ନାଥ ମନ୍ଦିର ଭିତରେ, ଆଉ ଭିତରେ ରହିଛି ପୁରାପୁରି ଧାର୍ମିକ ବାତାବରଣ। ତେବେ ଧାର୍ମିକ ବାତାବରଣ ବାହାରେ ଆସିକି ମୁଁ ପହଞ୍ଚି ସାରିଛି ଆପଣମାନଙ୍କ ପାଖରେ, ଆଣ୍ଡ ମୁଁ ହଉଛି ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଲିଜା, ଆଣ୍ଡ ରାଇଜିଂ ଓଡ଼ିଶାର ଦ ଫର୍ଷ୍ଟ ଫୁଡ ଶୋ ଆସ ଖାଇବାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲିଜା। ୱେଲ୍, ମାନେ ଯେତେବେଳେ ଖାଇବା କଥା ଆସେ ଆଉ ଓଡ଼ିଶା କଥା ଆସେ, ତେବେ ଜଗନ୍ନାଥଙ୍କର ନାଁ ତ ନିହାତି ଆସେ, କାରଣ ଓଡ଼ିଶାର ପ୍ରଥମ ପରିଚୟ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗିଥାଏ ଛପନ ଭୋଗ। ଖାଇବାରେ ଆଜ୍ଞା ସେ ହଉଛନ୍ତି ପୁରାପୁରି ମାହିର, ଆଉ ତାଙ୍କଠୁ ବା ଅଧିକା ଖାଇବା କୋଉଠି ବା ମିଳିପାରେ? କିନ୍ତୁ ଆମେ ଆଜି ପ୍ରଥମ ଶୋରେ ଦେଖିବାକୁ ଚାହିଁବୁ କି ଜଗନ୍ନାଥ ମନ୍ଦିରରେ ଯେତେବେଳେ ଛପନ ଭୋଗ କଥା ଆସେ, ତେବେ ସମସ୍ତଙ୍କର, ଓଡ଼ିଆ ମାନଙ୍କର ହୁଅନ୍ତୁ କିମ୍ବା ଭାରତୀୟ ବାସୀ ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା ଥାଏ ସେ ଛପନ ଭୋଗଟି ଖାଇବା ପାଇଁ। କିନ୍ତୁ ଆମେ ପାହାଡ଼ ଛକ ଉପରେ ଥିବା ଏଇ ଜଗନ୍ନାଥ ମନ୍ଦିର ପାଖରେ ଅଛି ଗୋଟେ ଶ୍ରୀ ଜଗନ୍ନାଥ ଛପନ ଭୋଗ ଭୋଜନାଳୟ, ଯୋଉଠିକି ଆମେ ଆପଣମାନଙ୍କୁ ତ ଏଇଠି ନିହାତି ଭାବରେ ପୁରୀର ଯୋଉ ଛପନ ଭୋଗ ସାଙ୍ଗରେ ଏଇଭଳି ତ ଟେଷ୍ଟ ଦେଇପାରିବନି, ବଟ୍ ମୁଁ ଜାଣିଛି କି ଆପଣମାନଙ୍କୁ ନିହାତି ଭଲ ଲାଗିବ। ସୋ ମୁଁ ଆରମ୍ଭ କରିସାରିଛି ମୋ ଯାତ୍ରା ଆସ ଖାଇବାରେ ଶ୍ରୀ ଜଗନ୍ନାଥ ଛପନ ଭୋଗରେ। ତ ବର୍ତ୍ତମାନ କହିବାକୁ ଚାହିଁବି କି ଯଦି ଆପଣମାନେ ଭୁବନେଶ୍ୱର ଆସୁଛନ୍ତି, ତେବେ ଭୁବନେଶ୍ୱର ଆସିଲା ବେଳେ ତ ଜଗନ୍ନାଥ ମନ୍ଦିର ପାହାଡ଼ ତ କିଏ ନ ଜାଣିଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ପାହାଡ଼ର ଜଗନ୍ନାଥ ମନ୍ଦିର, ଆଉ ତା ପାଖକୁ ଲାଗି ରହିଛି ଓମ୍ ଶ୍ରୀ ଜଗନ୍ନାଥ ଛପନ ଭୋଗ। ଯେଉଁମାନେ ଟିକେ କଟକରୁ ଆସିବେ ତାଙ୍କ ପାଇଁ ଟିକେ କଷ୍ଟ ହେବ, କାରଣ କଟକରୁ ଆସିଲେ ଆପଣଙ୍କୁ ପୁରା ସିଧା ଯିବାକୁ ପଡ଼ିବ, ସେଇଠୁ you turn ନେଇକି ଆସିବାକୁ ପଡ଼ିବ, ତ ଟିକେ କଷ୍ଟ ହେଇପାରେ। ବଟ୍ ଡେଫିନେଟଲି ଆପଣମାନଙ୍କୁ ଯେତିକି ଲୋକେସନ୍ କୁହାହେଲା, ମେନ୍ ରୋଡ଼ ଉପରେ ରହିଛି ଛପନ ଭୋଗ। ତେବେ ଆପଣମାନେ ତ ଲୋକେସନ୍ ତ କହିଦେଲି, ଆଉ ଲେଟ୍ କାହିଁକି, ଟିକେ ଭିତରକୁ ଯିବା, ଆସନ୍ତୁ। ତ ମୋ ପାଖରେ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଛି ରସଗୋଲା ଅଛି। ମୋତେ ଆକ୍ଚୁଆଲି ଏତେ ସାରା ରସଗୋଲା ଦେଖିଲା ପରେ ମୋର ଇଚ୍ଛା ହେଉଛି ଟିକେ ମାଲପୁଆ, ଗୋଟେ ମାଲପୁଆ ହବ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଏଟା ମାଲପୁଆ ରହୁଛି।
ଆଚ୍ଛା, ମୋତେ ମାଲପୁଆ ଗୋଟେ ଦିଅ। ୱେଲ୍, ଏଇଠି ଏତେ ବଢ଼ିଆ ସେ ଅଛି, ମାନେ ପୁରା ହାଇଜିନ୍ ମେଣ୍ଟେନ୍ କରାଯାଉଛି। ଏଇଟା ହେଉଛି ମେ ବି ଝିଲି, ମୋତେ ଯେତିକି ମାନେ ଜଣା ଅଛି ମିଠା ବିଷୟରେ। ଓକେ, ଗୋଟେ, ଓକେ, thank you, ବହୁତ ବଢ଼ିଆ। ତ ମୁଁ ଟିକେ ଚାଖିବି ଟିକେ ମାଲପୁଆ। ୟମି। ୱେଲ୍, ବର୍ତ୍ତମାନ ତ ମୋର ମିଠା ଖିଆ ସରିଗଲା, ମାନେ ମାଲପୁଆ ଖାଇଲି, ଏତେ ଟେଷ୍ଟି ଥିଲା, ଏତେ ୟମି ଥିଲା, ମାନେ ଫର୍ଷ୍ଟ ଟାଇମ୍ ଦେଖିଲି କି ମାଲପୁଆରେ ଆପଣଙ୍କର ଟିକେ ବାଦାମ ପଡ଼ୁଛି ବୋଲି। ଆକ୍ଚୁଆଲି ଏତେ ମାନେ ନୂଆ ତରିକାର ମାଲପୁଆ ଖାଇବାର ଯେଉଁ ମଜା ନା, କେବଳ ଆଉ କେବଳ ଆପଣମାନେ ଏଇଠି ହିଁ ପାଇବେ। ବଟ୍ ତା ପୂର୍ବରୁ ଏତେ ସାରା ମିଠା ଅଛି, ଏଇ ମିଠାର ନାଁ ଗୁଡ଼ାକ ମୁଁ ଜାଣିନି। ତ ମୋ ସାଙ୍ଗରେ ଭାଇ ଅଛନ୍ତି, ଭାଇଙ୍କର ନାଁ ପ୍ରଥମେ ପଚାରି। ଭାଇ, ଆପଣଙ୍କ ନାଁ କ'ଣ?
ମ୍ୟାମ୍, ଜ୍ୟୋତି ପ୍ରକାଶ।
ଜ୍ୟୋତି ପ୍ରକାଶ, ଜ୍ୟୋତି, ଓକେ। ତ ମୋତେ ଟିକେ ସବୁ ମିଠାର ଟିକେ ନାଁ ଗୁଡ଼ା କହିଦେ, ତା ରେଟ୍ ବି ମୋତେ ଟିକେ କହିଦେବେ। ଏଇଟା କୋଉ ମିଠା?
ମ୍ୟାମ୍, ଛେନାପୋଡ଼ ରହୁଛି, ପ୍ରାଇସ୍ 35 ଟଙ୍କା।
ଏଇଟା ଛେନାପୋଡ଼?
ଆଜ୍ଞା।
ଏତେ ଛୋଟ ଛୋଟ?
Yes ma'am.
ଯାହା ହଉ, ଏଇଟା ହଉଛି ଛେନାପୋଡ଼, ୟାର ଦାମ ହଉଛି 35 ଟଙ୍କା। ଏଇଟା?
ଛେନା ଗଜା ମ୍ୟାମ୍, ପ୍ରାଇସ୍ 10 ଟଙ୍କା ରହୁଛି।
ଗୋଟେ ପିସ୍?
Per piece.
ଆଚ୍ଛା, ଏଇଟା?
ଛେନା ଝିଲି, ପ୍ରାଇସ୍ 10 ଟଙ୍କା ପର୍ ପିସ୍। ଆଜ୍ଞା। ରସଗୋଲା ମ୍ୟାମ୍, ଆଜ୍ଞା, ପର୍ ପିସ୍ 10 ଟଙ୍କା। ଗୁଲାବଜାମୁନ ପର୍ ପିସ୍ 10 ଟଙ୍କା। ରାଜଭୋଗ ପର୍ ପିସ୍ 10 ଟଙ୍କା।
ମାଲପୁଆ ପର ପିସ୍ 10 ଟଙ୍କା ମ୍ୟାମ୍।
ଯା ହଉ, ମାଲପୁଆ ଖାଇଲି, ବଟ୍ ମୁଁ ରେଟ୍ ପଚାରି ନଥିଲି। ଗଲାବେଳେ ପଇସା ଦେଇକି ଯିବି ନା। 10 ଟଙ୍କା, ସବୁ ହେଉଛି 10 ଟଙ୍କା। ମାନେ 10 ଟଙ୍କାରେ ଏତେ ସବୁ ଟେଷ୍ଟି ଟେଷ୍ଟି ମିଠା ଖାଇବାର ମଜା। ବାଇ ଦ ୱେ, ମୋର ଗୋଟେ ବଡ଼ ଭୁଲ ହେଇଯାଇଛି, କାହିଁକିନା ମିଠା ସବୁବେଳେ ଖାଇଲା ପରେ ହିଁ ଖାଆନ୍ତି। ବଟ୍ ଯେହେତୁ ଏଣ୍ଟ୍ରି କଲି, ମିଠା ଥିଲା, ଆଉ ନିଜକୁ ବି ରଖିପାରିଲିନି, ମାନେ ମୁଁ ମିଠା ଖାଇଦେଲି। ୱେଲ୍, ମୁଁ ଆଉ ଲେଟ୍ କରିବିନି। ତ ବର୍ତ୍ତମାନ ଆମର ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ଛପନ ଭୋଗ, ଯାହାକି ଆମେ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଭାବେ ଆମେ ଗଣିଥାଉ। ଆପଣମାନେ ଦେଖୁଛନ୍ତି କି ଏଇଠି ସବୁ ପୁରା ଲମ୍ବା ହେଇକି ରଖା ହେଇଛି ଛପନ ଭୋଗର ପ୍ରତ୍ୟେକଟା ଆଇଟମଟି। ମୁଁ ଚାହିଁବି କି ଆପଣମାନେ ମଧ୍ୟ ଥରେ ନଜର ପକାଇ ଦିଅନ୍ତୁ କି ଏଠି କ'ଣ କ'ଣ ସବୁ ଆଇଟମ୍ ରହିଛି। ମୋର ଯେତେ ସବୁ ଭିଉର୍ସ ମାନେ ଅଛନ୍ତି, ଏତେ ସବୁ ଆଇଟମ୍ ଦେଖିଲା ପରେ ମୁଁ ତ ବେଶୀ କାହାର ନାଁ ଜାଣିନି, ବଟ୍ ଏଇଠି ଆମର ଜଣେ ଭାଇ ଅଛନ୍ତି, ଯିଏକି ଶ୍ରୀ ଜଗନ୍ନାଥ ଛପନ ଭୋଗ ପାହାଡ଼ର ଭାଇ। ଆପଣଙ୍କ ନାଁଟା ମୁଁ ଜାଣିପାରେ?
ନବକିଶୋର ପାତ୍ର।
ନବକିଶୋର ପାତ୍ର। କେତେ ଦିନ ହେଲା ଏଇଠି ଅଛନ୍ତି?
ହେଇଗଲାଣି ଦେଢ଼ ମାସ।
ଦେଢ଼ ମାସ ହେଇଗଲାଣି। ଭଲ ଲାଗୁଛି ଏଠି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଆପଣଙ୍କ ଆଇଟମ୍ ଦେଖିକି ଆମର ପାଟିରୁ ଲାଳ ବହିଲାଣି ପୁରା। ଆଚ୍ଛା, ମୋତେ ଖାଲି ଟିକେ କହିଦେବେ କି ଯାହା ସବୁ ଆଇଟମ୍ ମାନେ ଏଇଠି ଅଛି, ଅନ୍ନଠୁ ଆରମ୍ଭ କରିକି ଯେତେ ସବୁ ଖାଦ୍ୟ ଏଇଠି ଅଛି, ଟିକେ ତା ନାଁ ଗୁଡ଼ା ଟିକେ ଆମକୁ କହିଦେବେ, ଓକେ?
ଅନ୍ନ, ଡାଲମା, ଶାଗ ମୁଗ ବେସର, ଖଟା, କ୍ଷୀରି, ପନିର, ଦହି ବାଇଗଣ, ଆଉ ଆମର ହେଉଛି ସ୍ପେଶାଲ ଦହିବରା, ଆଉ ଆମର ଇଏ ପୋଟଳ ଆଳୁ।
ମାନେ ଗୋଟେ ଜଣେ ଯଦି ପ୍ଲେଟ୍ ମନେକର ଥାଳି, ଏଇଠି ଥାଳି ସିଷ୍ଟମ୍ ନା କେମିତି କ'ଣ ଏଠି?
ଥାଳି ସିଷ୍ଟମ୍ ମ୍ୟାମ୍। ଗୋଟେ ଅଛି 100 ଅଛି, ଆଉ ଗୋଟେ 180 ଟଙ୍କା ଅଛି, ଆଉ ଗୋଟେ 180 ଅଛି, ଆଉ 200 ଅଛି, 130 ଅଛି।
ଆଚ୍ଛା, ମୋତେ କହିବେ କି ଯୋଉ ଯୋଉ ରେଟ୍ ଗୁଡ଼ା ରହୁଛି, ସେ ରେଟ୍ ହିସାବରେ ଆପଣ ଥାଳିରେ କ'ଣ କ'ଣ ଦଉଛନ୍ତି? 100 ଟଙ୍କା ଥାଳିରେ କ'ଣ ଦଉଛନ୍ତି ଆପଣ?
100 ଟଙ୍କା ଥାଳିରେ ଅନ୍ନ ଆସିବ, ଡାଲମା ଆସିବ, ଖଟା, ଶାଗ ମୁଗ ବେସର, କ୍ଷୀରି, ଆଉ ଆମର ପୋଟଳ ଆଳୁ।
ଆଚ୍ଛା, ଆଉ 130 ଟଙ୍କାରେ?
130 ଟଙ୍କାରେ ଅନ୍ନ, ଡାଲମା, ଖଟା, ଶାଗ ମୁଗ ବେସର, ଆଉ ଆମର ଦହି ବାଇଗଣ।
ଆଚ୍ଛା, ତାପରେ କ'ଣ ଆସିବ? 150 ନା 180?
150ରେ ଆମର ପନିରଟା ଖାଲି ରହିବ।
ଆଉ 180ରେ?
180ରେ ଅନ୍ନ, ଡାଲମା, ଶାଗ ମୁଗ ବେସର, ଖଟା, ଆଉ ପନିର, ଦହି ବାଇଗଣ ଆଉ ପୋଟଳ ଆଳୁ।
ପୋଟଳ ଆଳୁ। ଆଚ୍ଛା, ଆଉ ଇଏରେ ଆପଣଙ୍କର ଯୋଉ 200?
ଅନ୍ନ, ଡାଲମା, ଶାଗ ମୁଗ ବେସର, ଖଟା, କ୍ଷୀରି, ଆଉ ପୋଟଳ ଆଳୁ, ପନିର, ଆମର ଦହି, ପାମ୍ପଡ଼, ପୁରୀ ଆଉ ମିଠା ଅନ୍ନ।
ଆଚ୍ଛା, ତାହେଲେ ଏତେ ସବୁ ରହିଛି। ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ଆପଣ ଏତେ ବଡ଼ ଇନଫର୍ମେସନ୍ ଆମକୁ ଦେଲେ। ଆପଣମାନେ ଦେଖିପାରୁଛନ୍ତି, ଯେଉଁଦିନ ଆପଣଙ୍କୁ ସାଧା ଖାଇବାର ଇଚ୍ଛା ଅଛି, ମାନେ ଯେଉଁ ପର୍ବପର୍ବାଣୀରେ ଆପଣମାନେ ପିଆଜ ରସୁଣ ଖାଇବାକୁ ମାନେ ମନ ଊଣା କରୁନାହାନ୍ତି, ତ ଆପଣ ୱିଦାଉଟ୍ ପିଆଜ ରସୁଣରେ ପୁରା ଖାଣ୍ଟି ଛପନ ଭୋଗ ପରି ଖାଦ୍ୟ ପାଇପାରିବେ କେବଳ ଆଉ କେବଳ ଏଇ ଜାଗାରେ। ଆଉ ଲେଟ୍ କାହିଁକି? ଆସିବା, ଆଉ ଟିକେ ଭିତରକୁ ବି ଯାଇ ଦେଖିବା ଆମର କେତେ ସବୁ ଗ୍ରାହକମାନେ ଅଛନ୍ତି, ସେମାନେ ପୁରା ମନ ଭରି ଖାଉଛନ୍ତି। ତାଙ୍କୁ ଟିକେ ପଚାରିଦେବା କି ଆଜି ତାଙ୍କୁ ଖାଇବା କେମିତି ଲାଗୁଛି ବୋଲି। ଆସନ୍ତୁ ମୋ ସହିତ। ତ ବର୍ତ୍ତମାନ ଆମେ ଭିତରକୁ ଆସିଛେ ଆଣ୍ଡ ଏଠି ଜଣେ ସାର୍ ବର୍ତ୍ତମାନ ନିଜେ ଖାଉଛନ୍ତି। ତାଙ୍କୁ ଆମେ ଟିକେ ପଚାରି ବୁଝି ନେବା କି ଆଜି ସେ ଆସିଛନ୍ତି, ଏଇଠି ଖାଉଛନ୍ତି ସାଧା ଖାଇବା, ତ ଛପନ ଭୋଗର ଏଇ ଯେଉଁ ହୋଟେଲରେ ଖାଉଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରିବି। ଏଇଟା ହେଉଛି ଆମର ରାଇଜିଂ ଓଡ଼ିଶା ଆସ ଖାଇବା is a food programme. ଆପଣଙ୍କ ନାମ ମୁଁ ଜାଣିପାରେ?
ମୋ ନାଁ ହେଉଛି କେଶବ ଚନ୍ଦ୍ର ଲେଙ୍କା, ଆଉ ମୁଁ ଏଇ ଭୁବନେଶ୍ୱର ରହୁଛି ବର୍ତ୍ତମାନ। ଆମ ନିଜରଟା ହେଲା ଭଦ୍ରକ, ଭଦ୍ରକର, କିନ୍ତୁ ମୁଁ ଏଠି ରହିଛି। ପୁରୀ ମୁଁ ପ୍ରାୟ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରିବାକୁ ଯାଏ। ମନ୍ଦିରରେ ସେଠି 4-5 ଦିନ ରୁହେ। ଆଉ ମୁଁ ସେଠି ପୁରୀ ମନ୍ଦିରର ଯେଉଁ ଭଳିଆ ଖାଦ୍ୟ ହୁଏ, ଅର୍ଥ ଅନ୍ନ ଆଉ ଆମର ଯେଉଁ ଅବେଡ଼ା ଆଉ କାନିକା, କାନିକାଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ସେଠିକାର ଯେଉଁ ଅନ୍ନଟା, କିନ୍ତୁ ସେ ଅନ୍ନଟା ଇଏ ଅନ୍ନ ଭଳିଆ ୟାଠାରୁ ସେ ସୁପିରିୟର, ନମ୍ବର ୱାନ୍। ଆଉ ସେଠିକାର ଖାଦ୍ୟ ୟାଠାରୁ ନିଶ୍ଚିତ ସୁପିରିୟର ହେବ। ଆଉ ସେମାନେ ଘିଅ ଫିଅ ଇଏ କରନ୍ତି। ଏଠି ତ ସେଇଭଳିଆ ଜଣାପଡ଼ୁଛି, କିନ୍ତୁ ଏତେ ସ୍ପାଇସେସ୍ ନାହିଁ, ମସଲା ନାହିଁ। It seems to be very standard food and I hope it will be a good food for me.
ତ ବର୍ତ୍ତମାନ ଆମେ ଆଉ ଜଣେ ସାର୍ଙ୍କ ପାଖରେ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ ସାର୍ ପୁରା ଖାଇସାରିଲେଣି, ଆଉ ତାଙ୍କୁ ଆମେ ଡିଷ୍ଟର୍ବ ବି କରିବାନି, ବାସ୍ ଖାଲି ପଚାରିବା କି ତାଙ୍କୁ ଆଜି ଖାଇବା କେମିତି ଲାଗୁଥିଲା। ସାର୍, ଆପଣଙ୍କ ନାଁଟା ଜାଣିପାରେ?
ମୋ ନାଁ ଭୀମସେନ କାହାଳି, ଘର ପଦ୍ମପୁର।
ଆପଣ ଆସିଲେ, କ'ଣ କ'ଣ ମଗେଇଥିଲେ? ଫାର୍ଷ୍ଟ ପଚାରୁଛି ଆମେ ଥାଳିରେ କ'ଣ?
ଡାଲମା ଥିଲା, ଖଟା ଥିଲା, ମହୁର ଥିଲା, ଆଉ ମିଠା କାନିକା ଥିଲା, କ୍ଷୀରି ଥିଲା, ପୋଟଳ କଷା ଥିଲା। ସବୁ ଟେଷ୍ଟି ଅଛି।
ମାନେ ଆପଣଙ୍କୁ ସବୁଠୁ କୋଉ ଆଇଟମଟା ଭଲ ଲାଗିଲା?
ସବୁ ଆଇଟମ୍ ଭଲ ଅଛି।
ସବୁ ଆଇଟମ ଭଲ ଲାଗିଲା, ଯାହା ହଉ। ଆଚ୍ଛା, ଆପଣ ମାନେ କେତେ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏଠିକି ନା?
ନାଇଁ, ମୁଁ ବାରମ୍ବାର ଆସେ।
ବାରମ୍ବାର ଆସନ୍ତି। ଏଇଟା କେତେ ଟାଇମ୍ ହେଇଯିବ
ଏଇଟା ବୋଧେ 10-12 ଥର ହେଇଯିବ।
ଆଚ୍ଛା, ଯଦି ଆମର କିଏ ଏଇଠି ଦର୍ଶକମାନେ ଦେଖୁଛନ୍ତି, because ଏଇଟା ହେଉଛି ଆମର ଗୋଟେ ଫୁଡ ଶୋ ଗୋଟେ, ତ ଆପଣମାନେ ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣ ଏଇଠି ଆସିବେ?
ଏ ଭଲ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଖାଦ୍ୟ ଭଲ ଅଛି, ଆସିବା ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍। ଆକ୍ଚୁଆଲି ସାର୍ ଏତେ ଦୂରରୁ ଆସିକି ବି କଟକର ଏଇ ଜାଗାରେ ଖାଇବାକୁ ଜମାରୁ ଭୁଲନ୍ତି ନାହିଁ, because ଏଇଟା ହେଉଛି ବିନା ପିଆଜ ରସୁଣ ଛପନ ଭୋଗ, ଏତେ ଟେଷ୍ଟି, ଏତେ ହାଇଜେନିକ୍। ତ ମୁଁ ନିହାତି କହିବି ସବୁ ଓଡ଼ିଆବାସୀକୁ ଆଟଲିଷ୍ଟ ଥରେ ଏଠିକି ଆସିବେ ଆଉ ଖାଇକି ଯିବେ। କ'ଣ କହୁଛନ୍ତି, ଖାଇବେ ତ? ସାର୍ଙ୍କ କଥା ରଖିବେ ତ? ଚାଲନ୍ତୁ ଆମେ ଆଗକୁ ବଢ଼ିବା। କି ଆମେ ଆଉ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲ ପାଖକୁ ଆସିଛୁ। ଏଇଠି ଦୁଇ ଜଣ ସାର୍ ଆଣ୍ଡ ମ୍ୟାମ୍ ବସି ଖାଉଛନ୍ତି। ତ ମୁଁ ଚାହିଁବି କି ବିଲକୁଲ ତାଙ୍କୁ ବେଶୀ ଟାଇମ୍ ଡିଷ୍ଟର୍ବ କରିବିନି, ବଟ୍ ୟେସ୍, ରିଭ୍ୟୁ ତ ନିହାତି ନେବି। ସାର୍, ଆପଣଙ୍କ ନାଁ ଜାଣିପାରେ?
ହୃଦୟ।
ହୃଦୟ ସାର୍, ମ୍ୟାମ୍ ବି ଆସିଛନ୍ତି ସାଙ୍ଗରେ, ରାଇଟ୍? ଆଚ୍ଛା, ଆଜି ମାନେ ଆପଣ ଆସିଛନ୍ତି, କୋଉ ଥାଳି ଆପଣ ମଗେଇଛନ୍ତି? Because ଏଠି ବହୁତ ସାରା ଟାଇପ୍ ଥାଳି ଅଛି, କୋଉ ଥାଳି ମଗେଇଛନ୍ତି?
100 ରୁପିଜ୍ ଥାଳି।
ଆଚ୍ଛା, ମାନେ କେତେ ଟାଇମ୍ ହେଇଗଲାଣି ଆସିବା ଏଠି, କେତେ ଥର ଆସିଛନ୍ତି?
ନାଇଁ, ଏଇଟା ସେକେଣ୍ଡ ଟାଇମ୍।
Second time. ଖାଇବା ଉପରେ ଆପଣ କ'ଣ ରିଭ୍ୟୁ ଦେବାକୁ ଚାହିଁବେ?
ଖାଇବା ବହୁତ ଭଲ। ଜଗନ୍ନାଥ ମନ୍ଦିର ପାଖରେ ଅଛି ଯେହେତୁ ଆହୁରି ସ୍ପିରିଚୁଆଲ ହେଇଯାଉଛି, ଲାଗୁଛି ଯେମିତି ମହାପ୍ରସାଦ ଖାଇଲା ଭଳିଆ।
ତ ବର୍ତ୍ତମାନ ତ ମୁଁ ମୋ ଖାଇବା ଅର୍ଡ଼ର କରିସାରିଲିଣି, ତ ମୋତେ ତ ବହୁତ ଭୋକ ଲାଗିଲାଣି। ବଟ୍ ଆମ ସାଙ୍ଗରେ ଅଛନ୍ତି ଏଇ ହୋଟେଲର ଯେ ମ୍ୟାନେଜର ସାର୍ ଅଛନ୍ତି। ପ୍ରଥମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ସାର୍। ରାଇଜିଂ ଓଡ଼ିଶାର ଏଇଟା ହେଉଛି ଫୁଡ୍ ଶୋ ଆସ ଖାଇବାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣଙ୍କ ନାଁ ଜାଣିପାରେ?
ପୂର୍ଣ୍ଣଚନ୍ଦ୍ର ପଣ୍ଡା।
ପୂର୍ଣ୍ଣଚନ୍ଦ୍ର ପଣ୍ଡା ସାର୍। ସାର୍, ଆପଣ ଏଠି ମାନେ କେତେ ଦିନ ହେଲାଣି ଏଠି ଅଛନ୍ତି? ମ୍ୟାନେଜିଂ ପୋଷ୍ଟ କେତେ ଦିନ ହେଲା ଅଛନ୍ତି?
ମୁଁ ଏବେ 2 ମାସ ହେଲା ଅଛି।
ସାର୍, ଏଠି ମ୍ୟାନେଜମେଣ୍ଟ ଆପଣ କେମିତି କ'ଣ ସମ୍ଭାଳୁଛନ୍ତି? Because ଏତେ ଲୋକ ଆସୁଛନ୍ତି, ମେନ୍ ହେଉଛି ହାଇଜିନ୍, ଖାଇବା ସବୁ କେମିତି ଆପଣ ମ୍ୟାନେଜ କେମିତି କରୁଛନ୍ତି?
ଆମର ସିଷ୍ଟମେଟିକ୍ ୱେରେ ସବୁ ହେଉଛି। ଆମର ଏଠି 70-80 ଜଣ ଷ୍ଟାଫ୍ ଅଛନ୍ତି, ଦୁଇଟା ଅର୍ଗାନାଇଜେସନ୍ ଆମର। ହଁ, ଏଠି ବର୍ତ୍ତମାନ ଏଇ ଅର୍ଗାନାଇଜେସନରେ ମୋର 40 ଷ୍ଟାଫ୍ ଅଛନ୍ତି। We are organising ପୁରା କ୍ଲିଅରଲି, ମାନେ ସିନସିୟରଲି ଭାବରେ ଆମେ ଅର୍ଗାନାଇଜେସନ୍ କରୁଛୁ।
ଆଜ୍ଞା, ତ ମୁଁ ଚାହିଁବି କି ଆପଣ ଯେତେ ସବୁ ରୋଷେଇ କରୁଛନ୍ତି, ଆପଣ ମାନେ ଇନଗ୍ରିଡ଼ିଏଣ୍ଟ ସବୁ କ'ଣ କ'ଣ ବେସିକାଲି ୟୁଜ୍ ତେଲ କରୁଛନ୍ତି ନା ଘିଅରେ ବେଶୀ ଆପଣ ରୋଷେଇ କରନ୍ତି?
ଘିଅ ଆସୁଛି ଏବଂ ଆମର ଭଲ ରିଫାଇନ୍ ତେଲ ଆସୁଛି, ଘିଅ ବି ଆସୁଛି, ଡାଲଡା ଆସୁଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିପାରୁଛୁ।
ତେବେ ଏତେ ସାରା ଆପଣ 100 ଟଙ୍କାରେ ଏତେ ସବୁ ଆଇଟମ୍ ଦେଉଛନ୍ତି, ମାନେ ମୋତେ ଲାଗୁଛି କି ପ୍ରାଇସ୍ ହିସାବରେ ତ ମାନେ ଖାଇବା ବହୁତ ଅଧିକା ହେଇଯାଉଛି। ଆପଣ ଲାଗୁନି କି ନାଇଁ ଆମର ବେପାର ଟିକେ କମ୍ ହେଇଯାଉଛି ବୋଲି?
ନାଇଁ, ସେମିତି ନାହିଁ। ଆଜିକାଲି ତ ମାର୍କେଟ ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ, ତେଣୁକରି ଆମେ କ୍ୱାଲିଟି ଦେଖୁଛୁ ପ୍ଲସ୍ କ୍ୱାଣ୍ଟିଟି ଦେଖୁଛୁ, ଆଉ ତା ଭିତରେ ଯେତିକି ପ୍ରଫିଟ୍ ହେଉଛି we are managing.
ତ ମୁଁ ଟିକେ ପଚାରିବି କି ମୋ ଥାଳିରେ ଯେତେ ସବୁ ଏଠି ଖାଇବା ଅଛି, ଟିକେ ଆଇଟମ୍ ନାଁ ଟିକେ ଆପଣ କହିଦେ, କାରଣ ମୁଁ ତ ଜାଣିପାରୁନି କୋଉ ଆଇଟମ୍ଟା କ'ଣ ବୋଲି ଲୋକ କହୁଛନ୍ତି।
ଅନ୍ନ, ତା ସାଙ୍ଗରେ ଗୋଟେ ମିଠା ଖେଚେଡ଼ି ଆସିଛି। ଏଇଟା ଆପଣଙ୍କ ଡାଲମା, ଏଇଟା ଆମର ଶାଗ ମୁଗ, ଏଇଟା ଆପଣଙ୍କର ବେସର ଅଛି, ଏଇଟା ଗୋଟେ ପୋଟଳ ଅଛି, ଖଟା ଅଛି। ଆଉ ଡେଫିନେଟଲି ବର୍ତ୍ତମାନ କ୍ଷୀରିଟା ସରିଯାଇଛି ବୋଲି ଆପଣଙ୍କୁ ମିଠା ଦିଆହେଇଛି। କ୍ଷୀରି ଆଜି ଯେହେତୁ ରବିବାର ବଜାର, ମାନେ ଆଜି ନନଭେଜ୍ ବେଶୀ ଲୋକ ଆସନ୍ତି, ଆମେ ରବିବାର ଟିକେ କମ୍ କରୁ ଆଇଟମ୍।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଆ।
ଆଚ୍ଛା ସାର୍, ଆପଣଙ୍କ ନାଁ ମୁଁ ଜାଣିପାରେ?
ମୋ ନାଁ ହେଉଛି ରାଧାମୋହନ ପଟ୍ଟନାୟକ।
ସାର୍, ଏଇଟା କେବେଠୁ ଆପଣ ଷ୍ଟାର୍ଟ କଲେଣି ଏ ହୋଟେଲ?
ପାଖାପାଖି 5 ବର୍ଷ ହେଇଯିବ।
5 ବର୍ଷ।
ହେଇଯିବ। ମାନେ ଏମିତି ଗୋଟେ ହୋଟେଲ ବନେଇବେ ଯୋଉଟାକି 56 ଭୋଗ, ଲୋକମାନେ ପୁରୀ ଯେଉଁମାନେ ଯାଇପାରୁନାହାନ୍ତି ସେମାନେ ଆସିକି ଏଠି ଖାଇପାରିବେ।
ଆମର ଏଠି ଆମେ ପ୍ରସାଦର ବ୍ୟବସ୍ଥା କରିଛୁ। ପାହାଳରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ଅଛନ୍ତି, ଜଗନ୍ନାଥଙ୍କର ପୂଜା ହେଉଛି ଏଠି। ଓମକାର ଶ୍ରୀ ଜଗନ୍ନାଥ ମନ୍ଦିର। ସେ ମନ୍ଦିରରେ ଆମର ଭୋଗ ଲାଗେ। ଲାଗିଲା ପରେ ଅନ୍ନ, ଡାଲମା, ବେସର, ଶାଗ ମୁଗ, ମହୁର, ଖଟା, କ୍ଷୀରି ଇତ୍ୟାଦି ଇତ୍ୟାଦି ଯାହା ବି ଖାଇବା ହୁଏ, ଆମେ ତାପରେ ପ୍ରସାଦ ଲଗାଇଲା ପରେ ଏଠି ସର୍ଭ କରାଯାଏ। ଲୋକମାନେ ଆସନ୍ତି ଯେଉଁମାନେ ଟିକେ ମଡ଼ର୍ଣ୍ଣାଇଜ୍, ଯେମିତିକି ଆମର ଟେବୁଲ୍ ଚେୟାର ପଡ଼ିଛି, ଲୋକମାନେ ଆସିଲେ ଯେମିତି ରେଷ୍ଟୁରାଣ୍ଟର ଫିଲ୍ ବି ନେଇପାରିବେ, ଖାଇବାର ଉପଭୋଗ କରିପାରିବେ ଆଉ ଶୁଦ୍ଧ ଶାକାହାରୀ ଖାଦ୍ୟ ବି ପାଇପାରିବେ। ଯେହେତୁ ନ୍ୟାସନାଲ୍ ହାଇୱେଟା, ନ୍ୟାସନାଲ୍ ସାଇଟ୍ରେ ଅଛି ଆମ ରେଷ୍ଟୁରାଣ୍ଟଟା। It's a pure veg, like ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ ହୁଏ। ଯେଉଁମାନେ ରୋଷେଇ କରନ୍ତି ସେମାନେ ବି ପିଓର ବ୍ରାହ୍ମଣ ଲୋକ। ତ ଆମେ ଭାବୁ ସାତ୍ୱିକ ଖାଦ୍ୟ ସମସ୍ତେ ପାଉଛନ୍ତି ଏଠୁ, so we are very happy to serve the people like we are serving sattvic food. ମୋର ଗୋଟେ ରାଜଭୋଗ ଥାଳି ଅଛି ଏଠି, 200 ଟଙ୍କାରେ ମିଳେ ରାଜଭୋଗ ଥାଳି। ରାଜଭୋଗ ଥାଳିରେ ପାଖାପାଖି 10-12 ପ୍ରକାରର ଆଇଟମ୍ ରହେ। ଆମେ ବି ମଝିରେ ମଝିରେ ପ୍ଲାନ୍ କରୁ, ଯେମିତି 56 ଭୋଗ ଠାକୁରଙ୍କୁ ଲାଗେ, ଗୁଡ଼ାଏ ପ୍ରକାର ମିଠା ପିଠା ଅନ୍ନ ଯାହା ବି ଭୋଗ ଲାଗେ, ସେମିତି ଗୋଟେ ଗୋଟେ ଦିନ ଆମର ପ୍ରୋଗ୍ରାମ୍ ହୁଏ। ସେ ପ୍ରୋଗ୍ରାମ୍ ବି ଆମେ କେବେ କହିବୁ ଆପଣଙ୍କୁ, ନିଶ୍ଚୟ ଦେଖିବେ। ସେ ବଡ଼ ଥାଳି ରହେ, ଗୋଟେ ଥାଳିରେ ପାଖାପାଖି 56 ପ୍ରକାରର ଆଇଟମ୍ ରହେ। ଆମେ ବି ତାକୁ ସର୍ଭ କରୁ।
ବହୁତ ବଢ଼ିଆ ଲାଗିଲା। ଏତେ ସବୁ ମାନେ କାମ ଏଇଠି ହେଉଛି, ଏତେ ଆଧ୍ୟାତ୍ମିକ କାମ ସହିତ ଧାର୍ମିକ କାମ ସହିତ ଏତେ ଭଲ ମାନେ ସର୍ଭିସିଂ ବି ହେଉଛି। କୁହାଯାଏ କି ମାନବ ସେବା ହିଁ ମାଧବ ସେବା, ଯେଉଁଟାକି ଆଜି ଏଠି ଆସି ପହଞ୍ଚିକି ଦେଖିବାର ସୁଯୋଗ ପାଇଲୁ। ମୁଁ ଆଉ ଲେଟ୍ କରିପାରୁନି, ଖାଇବା ଥାଳି ଆଗରେ ଥୁଆ ହେଇଛି, ଭାରି ଭୋକ ଲାଗିଲାଣି। ଚାଲନ୍ତୁ ଜଲ୍ଦି ଖାଇବା। ଆଉ ମୁଁ ନିହାତି ସମସ୍ତଙ୍କୁ ଖାଇବି ମୋ ସହିତ, ଆସ ଖାଇବା। ତ ବର୍ତ୍ତମାନ ମୋ ପାଖରେ ଥାଳି ଆସି ପହଞ୍ଚି ସାରିଛି ଆଣ୍ଡ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଆଉ ବିଲକୁଲ ନିଜକୁ ୱେଟ୍ କରିପାରୁନି। ତ ମୁଁ ଫଟାଫଟ ଚାଖୁଛି ଆଉ କହୁଛି କେଉଁ ଖାଇବା କେମିତି ଟେଷ୍ଟ ଲାଗୁଛି, because ସମସ୍ତଙ୍କ ତ ମାନେ ରିଭ୍ୟୁ ଆମେ ଶୁଣିଲେ, ସମସ୍ତେ ବହୁତ ଭଲ କହିଲେ। It's time for my side, okay. ତ ବର୍ତ୍ତମାନ ଭାତ ସାଙ୍ଗରେ ମୁଁ ଟିକେ ଡାଲମା ଟିକେ ଗୋଳେଇଲି ଟିକେ, ବହୁତ ଟେଷ୍ଟି। ମୁଁ ଟିକେ ମିଠା ଅନ୍ନ ଟିକେ ଚାଖିବି ଟିକେ। ପୋଟଳ, ଏଇଟା ହେଉଛି ବେସର ତରକାରୀ, ଏଇଟା ହେଉଛି ଶାଗ ମୁଗ, ଶାଗ ମୁଗ ବଡ଼ି ପଡ଼ିଛି। ଏଇଭଳି ଟେଷ୍ଟି ଖାଇବା ନା ମୁଁ କୋଉଠି ବି ଖାଇ ନାହିଁ। And the very first time ଏମିତି ସାତ୍ୱିକ ସ୍ୱାଦିଷ୍ଟ ଭୋଜନ ଖାଇବାର ମଜା ମୁଁ କେବଳ ଏଇଠୁ ହିଁ ନେଇଛି। ତ ମୁଁ ଚାହିଁବି କି ଆପଣମାନେ ସମସ୍ତେ ଏଠୁକୁ ଆସନ୍ତୁ, ଖାଇବାର ମଜା ଉଠାନ୍ତୁ ଆଣ୍ଡ ରାଇଜିଂ ଓଡ଼ିଶାର ଆସ ଖାଇବାର କାର୍ଯ୍ୟକ୍ରମକୁ ଏମିତି ସବୁବେଳେ ଦେଖୁଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଆଉ ଏଇ ଶୋକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତେବେ ମୁଁ ପୁଣି ଆସିବି ଆଉ ଗୋଟେ ନେକ୍ସଟ ଫ୍ରେଶ ଏପିସୋଡରେ ଆଉ ଗୋଟେ ଜାଗାରେ ଆପଣଙ୍କର ମନ ପସନ୍ଦର ଖାଇବା ନେଇକି। ଆଉ ସେ ପର୍ଯ୍ୟନ୍ତ ଆମମାନଙ୍କୁ ଜମାରୁ ଭୁଲିବେନି। କଣ କହୁଛନ୍ତି, ସବସ୍କ୍ରାଇବ କରିବେ ନା? Till then, take care. Bye bye.